ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭଗବାନ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ ବିବିଧ ଯାତ୍ରା ଉପଯାତ୍ରା ରହିଛି। ତା ମଧ୍ୟରେ ଅଶୋକାଷ୍ଟମୀ ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ଯେଉଁ ଅଶୋକାଷ୍ଟମୀଟି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିଟି ଅଶୋକାଷ୍ଟମୀ ପର୍ବ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଅଶୋକାଷ୍ଟମୀ ଦିନ ଗୋଟିଏ ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ, ଯାହାକି ସକାଳୁ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଇତ୍ୟାଦି ନୀତି ବଢ଼େ। ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ପରେ ପାରମ୍ପରିକ ଯେଉଁ ସବୁ ମହାପ୍ରଭୁଙ୍କର ସେବକମାନେ ଅଛନ୍ତି, ସେବକମାନେ କ'ଣ କରନ୍ତି, ଯିଏକି ଲୋକନାଥ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ବିଜେ କରେଇଥାନ୍ତି। ଏବଂ ଲୋକନାଥ ମହାପ୍ରଭୁ ଯିଏକି ମହାଜନମାନଙ୍କ ଦ୍ୱାରା ବିଜେ ହେଇ ଶ୍ରୀମନ୍ଦିରରେ ଗୋଟେ ଈଶାନେଶ୍ୱର ମନ୍ଦିର ଉତ୍ତର ଦ୍ୱାର ପଟରେ ଅଛନ୍ତି, ଯାହାକି ଈଶାନେଶ୍ୱର ମହାଦେବ। ତାଙ୍କ ପାଖରେ ସେତେବେଳେ ପୂର୍ବରୁ ଗୋଟିଏ ମଧ୍ୟ ଅମୁଣିଆ ମାଳଟିଏ ଯାଇଥାଏ ଏବଂ ଈଶାନେଶ୍ୱର ମହାଦେବଙ୍କ ମନ୍ଦିରକୁ ବିଜେ କରନ୍ତି ଭଗବାନ ଲୋକନାଥ। ସେଠାରୁ ସେ ଅମୁଣିଆ ମାଳଟି ଯାହାକି ବିଶେଷ ଭାବରେ ଭିତରଛୁ ମହାପାତ୍ର, ଯାହାକି ଈଶାନେଶ୍ୱରଙ୍କୁ ଲାଗିକରି ତାପରେ ସେଠୁ ଲାଗି ହେଇଥାଏ ଭଗବାନ ଲୋକନାଥଙ୍କୁ। ଏବଂ ପ୍ରଭୁ ଲୋକନାଥ ସ୍ୱତନ୍ତ୍ର ଭାବରେ ଯାହାକି ଗୋଟେ ପାଲିଙ୍କି ଭିତରେ ଘଣ୍ଟା, ଛତି, କାହାଳି, ଯାହାକି ଇଏ ହେଉଛି ପାରମ୍ପରିକ ମହାପ୍ରଭୁଙ୍କର ବାଦ୍ୟ, ଯେଉଁ ଦେବ ବାଦ୍ୟ ମାଧ୍ୟମରେ ପାରମ୍ପରିକ ସେବକ, ବିମାନ ବଡ଼ୁ ସେବକମାନେ ଥାନ୍ତି, ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ବିଜେ କରେଇଥାନ୍ତି। ଯିଏକି ଆମର ଜଗନ୍ନାଥ ବଲ୍ଲଭ ମଠ, ସେ ମଠକୁ ବିଜେ କରିବେ ଏବଂ ଜଗନ୍ନାଥ ବଲ୍ଲଭ ମଠରେ ନିର୍ଦ୍ଦିଷ୍ଟ ସ୍ଥାନ, ସେଠି ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତିକାନ୍ତି ହୁଏ, ପ୍ରସାଦ ଲାଗି, ବନ୍ଦାପନା ଏସବୁ କରାଯାଏ। ଏବଂ ମହାପ୍ରଭୁଙ୍କର ଗୋଟେ ଅଶୋକ କଢ଼ି ଲାଗି ହେଇଥାଏ। କାରଣ ଯେହେତୁ ଅଶୋକାଷ୍ଟମୀ, ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଧି ଅନୁସାରେ ଲୋକନାଥ ମହାପ୍ରଭୁଙ୍କୁ ଅଶୋକ କଢ଼ି କା ଲାଗି ହୁଏ ଏବଂ ସେ ଅଶୋକ କଢ଼ି ଯେଉଁମାନେ ପାଇଥାନ୍ତି, ବିଶେଷ ଭାବରେ ବନ୍ଧ୍ୟା ନାରୀମାନଙ୍କର ମଧ୍ୟ, ଯେଉଁମାନଙ୍କର ଛୁଆ ପିଲା ନଥାଏ, ସେମାନେ ମଧ୍ୟ ହେଉଛନ୍ତି ତାଙ୍କର ସନ୍ତାନ ହୋଇଥାଏ ବୋଲି ଗୋଟିଏ ଗଭୀର ବିଶ୍ୱାସ ବି ଅଛି। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର ଶ୍ରୀ ଭୁବନେଶ୍ୱରରେ ମଧ୍ୟ ଭଗବାନଙ୍କର ଅଶୋକାଷ୍ଟମୀ ରଥଯାତ୍ରା ମଧ୍ୟ ଅଛି। କାରଣ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଜଗନ୍ନାଥଙ୍କୁ ନେଇ ପ୍ରତ୍ୟେକ ମନ୍ଦିରମାନଙ୍କରେ ସେଦିନ ଦେବତାମାନଙ୍କୁ ଅଶୋକ କଢ଼ି ମଧ୍ୟ ଲାଗି ହୁଏ, ଯାହାକି ଅଶୋକ ବାଟିକାରେ ଆପଣମାନେ ଦେଖିବେ ତ୍ରେତୟା ଯୁଗରେ ରାବଣ ଯେତେବେଳେ ସୀତାଙ୍କୁ ନେଇଥିଲେ ହରଣ କରି, ସେତେବେଳେ ସେ ହେଉଛନ୍ତି ଅଶୋକ ବାଟିକାରେ ରଖିଥିଲେ। କାରଣ ଯେ ସେତେବେଳକୁ ରାମଚନ୍ଦ୍ରଙ୍କର କୌଣସି ସନ୍ତାନ ହେଇନଥିଲେ। ତେଣୁ ମଙ୍ଗଳ ଉଦ୍ଦେଶ୍ୟରେ ଯେହେତୁ ରାବଣ ମଧ୍ୟ ହେଉଛନ୍ତି ପଣ୍ଡିତ, ସେଥିପାଇଁ ସେ ମଧ୍ୟ ସେଠି ଅଶୋକ ବାଟିକାରେ ରଖିଥିଲେ ଯେ ପ୍ରଭୁଙ୍କର ୟା ପରେ ହେଉଛନ୍ତି ଦାୟାଦ ଉତ୍ତର ସନ୍ତାନ ଆସିବେ ଆଉ ନିଶ୍ଚିତ ଭାବରେ ଜଗତର ମଙ୍ଗଳ ହେବ, ଏଇ ଉଦ୍ଦେଶ୍ୟରେ ରଖିଥିଲେ। ତେଣୁ ଯେଉଁମାନେ ସେଦିନ ଅଶୋକ କଢ଼ିକା ପାଇବେ ତାଙ୍କର ମଙ୍ଗଳ ହେବ ଏବଂ ଏ ନୀତିକାନ୍ତିକୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ଭଗବାନ ଲୋକନାଥଙ୍କୁ ଆମେ ସମର୍ପିତ ହେବା, ଈଶାନେଶ୍ୱରଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ପ୍ରକୃତରେ ସେଇ ଅଶୋକାଷ୍ଟମୀର ଅପୂର୍ବ ପର୍ବକୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।